ଅନ୍ୟ ଜାତିରେ ଝିଅ ବାହା ହୋଇଗଲା ବୋଲି 15 ଘଣ୍ଟା ଧରି ଘର ଭିତରେ ମାଆର ଶବ ପଡ଼ିରହିଲା। ହୁଏତ ଏହି ଘଟଣା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଜି ବି ସଭ୍ୟ ସମାଜରେ ବଦଳିନି ମଣିଷର ମାନସିକତା। ଆଜିର ସଭ୍ୟ ସମାଜରେ ମଣିଷ ଟିକିଏ ବି ବଦଳିନି ତାର ମାନସିକତା। ସ୍ତ୍ରୀର ଶବ ପାଖରେ ବସି କାନ୍ଦୁଛି ସ୍ୱାମୀ, ହେଲେ ସ୍ତ୍ରୀ ଆଉ ଏ ଦୁନିଆରେ ନାହିଁ। ଆଜି ସ୍ତ୍ରୀକୁ ଶ୍ମଶାନ ନେବା ପାଇଁ କେହି ନାହାନ୍ତି। ୟାକୁ ତାକୁ ଗୁହାରି କଲେ ବି କେହି ଶୁଣିବାର ନାହିଁ, କାରଣ ତାଙ୍କ ଝିଅ କୁଆଡ଼େ ଅନ୍ୟ ଜାତିରେ ବିବାହ କରିଛି। ଝିଅର ବାହାଘର ପରେ ବାପ ଘରକୁ ଗାଁରୁ ବାସନ୍ଦ କରିଦେଲେ ଗାଁ ଲୋକେ। ଆଜି ଏମିତି ପରିସ୍ଥିତିରେ କାନ୍ଧ ଦେବାକୁ ଗାଁର ସାହି ପଡ଼ିଶା କେହି ବି ଆସିଲେନି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମାଲିମୁଣ୍ଡା ଗାଁରେ। ସେହି ଗ୍ରାମର ବିଭୀଷଣ ବାଗଙ୍କ ଝିଅ ଅନ୍ୟ ଏକ ଜାତିରେ ବିବାହ କରିଥିଲେ। ଅନ୍ୟ ଜାତିରେ ବିବାହ କରିବାରୁ ଗ୍ରାମବାସୀ ତାଙ୍କୁ ଗାଁରୁ ବାସନ୍ଦ କରିଥିଲେ। ହେଲେ ଗତକାଲି ବିଭୀଷଣଙ୍କ ପତ୍ନୀ ଶଙ୍ଖ ବାଗଙ୍କ ମୃତ୍ୟୁ ହୋଇଥିଲା। ହେଲେ ସ୍ତ୍ରୀର ଶବ ପାଖକୁ କେହି ବି ଆସିନଥିଲେ। ଯେମିତି ନିଜ ସ୍ତ୍ରୀର ଶବ ସତ୍କାର ପାଇଁ ଅକ୍ଷମ ହୋଇପଡ଼ିଥିଲା ସ୍ୱାମୀ। ବାରମ୍ବାର ଗୁହାରି ପରେ ବି ସ୍ତ୍ରୀର ଶବ ସତ୍କାର କରିବା ପାଇଁ ଗାଁ ଲୋକେ ଆସିନଥିଲେ। ଦୀର୍ଘ 15 ଘଣ୍ଟାରୁ ଅଧିକ ସମୟ ଧରି ସ୍ତ୍ରୀର ଶବ ପଡ଼ି ରହିଥିଲା। ଆଉ ଏହି ଖବର ବେଲପଡ଼ା କୋଶଳ ସେନା ଓ ସ୍ୱେଚ୍ଛାସେବୀ ସଂଗଠନ ପାଖରେ ପହଞ୍ଚିବା ପରେ ସଂଗଠନ ଶବ ସତ୍କାର ପାଇଁ ଆଗେଇ ଆସିଥିଲେ। ଶବକୁ କାନ୍ଧ ଦେଇ ମଶାଣି ନେବା ସହିତ ସ୍ୱାମୀକୁ ମୁଖାଗ୍ନି ଦେବାରେ ସବୁ ପ୍ରକାର ସହଯୋଗ କରିଥିଲେ।
ତୋର ଝିଅ କାଣା ଗଲତି କଲା ଯେ ତ ଆମକୁ ଗ୍ରୁପ୍ ନି ପାଇବାର୍ କି କିଛି ନି, ଆମେ କେନ୍କି ଗଲା କାଣା ହେଲା ବୋଲିକରି କିଛି ନି ଜାନବାର୍ ବୋଲିକରି କହୁଛନ୍। ସେନୁ ଫିର୍ ମୁଇଁ କହେନି, ଗଲତି ତ କଲା ମୋର୍ ଝିଅ, ମୂର୍ତ୍ତି ତ ଚଲ ସମାଜ ବୋଲିକରି କହେନି, ସେମାନେ ନି ଚଲେଇ ପାରୁନ୍ ବୋଲିକରି କହିଲେ ମତେ।
ସେ ଜର୍ କି କାଣା ହଉଥିଲା ପରେ ଆରୁ କାଲି 5, 5:30 ବଜେ ଆଡ଼େ ଖରାପ ହେଇଗଲେନ। ଆରେ ଏତକ୍ ବି ସେ ମୁର୍ଦାଟା ପଡ଼ି ରହିଛି। ଆରୁ କିହେ ତାର୍ ଘରେ ଦୁଆରେ ବି କିହେ ନେଇନ, ଏକଲା ଜଣେ ସେ ବସିକରି ରହିଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ମେଘନାଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।